ନମସ୍କାର, ଆସନ୍ତୁ ଆଜି ଗୋଟେ ଟେଷ୍ଟି ଗୋଟେ ବରାର ରେସିପି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଗରମ ଭାତ ସହିତ ଖାଇଲେ ଗରମ ଗରମ ବହୁତ ବଢ଼ିଆ ଲାଗିବ। ସେଥିପାଇଁ ମୁଁ ଗୋଟେ କଦଳୀର ମଞ୍ଜା ନେଇଛି। ଦେଖନ୍ତୁ, ଏଠି ବଡ଼ ସାଇଜ୍ର 3ଟା ପିସ୍ର କଦଳୀର ମଞ୍ଜା ଅଛି। ମୁଁ କିନ୍ତୁ ତା ଦେହରୁ ଗୋଟେ ଛୋଟ ପିସ୍ କଦଳୀ ମଞ୍ଜା ନେଇଛି। ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଛୋଟ ଛୋଟ କରିକି ପିସ୍ କରିକି କାଟିଦେଲେ ସିଝେଇବାକୁ ବହୁତ ସୁବିଧା ହୁଏ। ଏ ମଞ୍ଜାଟାକୁ ମୁଁ ଧୋଇ ଦେଇଛି। ଧୋଇ ସାରିଲା ପରେ ପ୍ରେସର୍ କୁକର୍ରେ କିଛି ସମୟ ପାଇଁ ହଳଦୀ ଆଉ ଲୁଣ ପକାଇକି ସିଝେଇ ଦେଇଛି। ଦେଖିଲେ, ଦେଖନ୍ତୁ, ସିଝେଇ ସାରିଲା ପରେ ଏମିତି ହିଁ ଦେଖାଯିବ। ତାକୁ ସିଝି ସାରିଲା ପରେ ଗୋଟେ ଜାଗାରେ, ଗୋଟେ ବଡ଼ ଜାଗାରେ, ଯେଉଁଟା ବ୍ୟାଟର୍ ଗୋଳେଇବାକୁ ସୁବିଧା ହେବ, ସେଇ ଜାଗାରେ ମୁଁ ଥଣ୍ଡା କରିବାକୁ କିଛି ସମୟ ଛାଡ଼ିଦେବି। ମନେ ରଖିଥିବେ, ମଞ୍ଜା ଯେଉଁ ସିଝେଇବା ଆମେ ତା ପାଣିଟାକୁ ଫୋପାଡ଼ି ଦେବା, ଖାଲି ସିଝା ମଞ୍ଜାଟାକୁ ହିଁ ନେବା। ମୁଁ ସେଥିପାଇଁ ସିଝା ମଞ୍ଜାଟାକୁ ହିଁ ନେଇଛି, ତା ପାଣିଟାକୁ ଫୋପାଡ଼ି ଦେଇଛି। ସେଥିପାଇଁ ମୁଁ ଗୋଟେ ବଡ଼ ରସୁଣ ଆଉ ଗୋଟେ 2ଟା ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ବି ନେଇପାରିବେ। ତାକୁ ମୁଁ ଛେଚିକି ସେଇ ଯେଉଁ ସିଝା ମଞ୍ଜା ଉପରେ ପକାଇ ଦେଇଛି। ତାପରେ ଗୋଟେ ବଡ଼ ପିଆଜ ନେଇଛି। ପିଆଜ ନେଇକି ଛୋଟ ଛୋଟ ପିସ୍ କରିକି ଏମିତି ତା ଉପରେ ପକାଇଦେଲି। ଦେଖନ୍ତୁ, ଏମିତି ଛୋଟ ଛୋଟ ପିସ୍ କରିକି, ଆପଣ ଚାହିଁଲେ ବେଶୀ ପିଆଜ ବି ପକାଇ ପାରିବେ, କିନ୍ତୁ ମୁଁ ଗୋଟେ ବଡ଼ ପିଆଜଟେ ପକାଇଛି। ତାପରେ ଚାଉଳ ଗୁଣ୍ଡି ମୁଁ 2-3 ଚାମଚ ପକାଇଛି। ଆପଣଙ୍କର ଯେତିକି ବରା ତିଆରି କରିବେ, ମଞ୍ଜା ନେଇଥିବେ, ସେଇ ଅନୁସାରେ ଚାଉଳ ଗୁଣ୍ଡି କିଛି ପକାଇବେ। ମୁଁ ଏଠି 3 ଚାମଚ ମୁତାବକର ପକାଇଛି। ତାପରେ କିଛି ବେସନ ମୁଁ ପକାଇଛି। ଦେଖନ୍ତୁ, ଅଳ୍ପ ଟିକିଏ ଆପଣଙ୍କ ପରିମାଣ ଅନୁସାରେ ମାପିକି ଅନୁମାନ କରିକି ଆପଣ ପକାଇ ପାରିବେ। ମୁଁ ଏଠି 2 ଚାମଚ ବେସନ ପକାଇଛି। ଚାଉଳ ଗୁଣ୍ଡି ପଡ଼ିଲା, ବେସନ ପଡ଼ିଲା, ତା ବାଇଣ୍ଡ ହେବାକୁ ଏଇଟା ସୁବିଧା ହେବା ପାଇଁ ସେଥିପାଇଁ ପକା ହେଇଛି। ଆପଣ ଚାହିଁଲେ ଖାଲି ବେସନ ବି ପକାଇ ପାରିବେ, ମୁଁ କିନ୍ତୁ ଚାଉଳ ଗୁଣ୍ଡି କିଛି ପକାଇଛି, ଟିକେ କ୍ରିସ୍ପି ଆସିବ ବୋଲି। ତାପରେ ଗୋଟା ଜିରା କିଛି ପକାଇଛି। ତାପରେ ହଳଦୀ ଗୁଣ୍ଡି କିଛି, ଅଧ ଚାମଚ ହଳଦୀ ଗୁଣ୍ଡି ମୁଁ ପକାଇଛି। ତାପରେ ଲୁଣ ହାଫ୍ ଚାମଚ। ଆଉ ସବୁ ଅନୁସାରେ ସେ ଭଲ ଭାବରେ ଗୋଳେଇ ହେଇଯିବ। ଗୋଟେ ତାୱାଟେ ବସିଛି, ଆପଣ ତାୱା ହିଁ ବସିବେ ବରା ତିଆରି କରିବାକୁ। ଟିକେ ତେଲ ଦେଇକି ଗରମ କରିଦେଇଛି ତାୱାକୁ। ତାପରେ ଛୋଟ ଛୋଟ ଯେମିତି ବରା ତିଆରି କରନ୍ତି ସେମିତି ଏମିତି ଛୋଟ ଛୋଟ ସେପ୍ର ତାୱାରେ ଯେମିତି ଜାଗା ଧରିବ, ଟିକେ ଟିକେ ଛାଡ଼ିକି ଏମିତି ଗୋଲ ଗୋଲ କରିକି ଆପଣ ବରା ତିଆରି କରିବେ। ଦେଖନ୍ତୁ ଏମିତି। ତାପରେ ଆସ୍ତେ ଆସ୍ତେ କରିକି ନଉଟେଇବେ, ତଳେ ଯେମିତି ନ ଲାଗିବ, ପୋଡ଼ିବନି ଯେମିତି। ହାଲକା ମିଡ଼ିୟମ୍ ଆଞ୍ଚରେ ତାକୁ ଭଲ ଭାବରେ ବରାଟାକୁ ତିଆରି କରିବେ, କାରଣ ମଞ୍ଜାଟା ତ ଅଲରେଡ଼ି ଆମେ ସିଝେଇ ଦେଇଥିଲେ ନା। ତାପରେ ୟାକୁ ହାଲକା ଆଞ୍ଚରେ ବରା ତିଆରି କଲେ ମାନେ ମଞ୍ଜାର ଯେଉଁ ବରାଟା ପୋଡ଼ିବନି ଆଉ ଟେଷ୍ଟ ଭଲ ଲାଗିବ। ଯଦି ସ୍ଲୋ ସ୍ଲୋ କରିକି ନ ଆଞ୍ଚରେ ନ କରିବେ, ଯଦି ହାଇ ଫ୍ଲେମ୍ରେ କରିବେ, ତାହେଲେ ସାଙ୍ଗେ ସାଙ୍ଗେ ଏଇଟା ପୋଡ଼ିଯିବ, କାରଣ ଏଇଟା ଟିକେ ନରମ ଲାଗିବ ନା। ତାକୁ କ୍ରିସ୍ପି କରିବାକୁ ଟିକେ ହାଲକା ହାଲକା କରିକି ମାନେ ତାକୁ ଭାଜିଲେ ମାନେ ବରାଟା କ୍ରିସ୍ପି ଲାଗିବ। ତାକୁ ଗରମ ଗରମ ଖାଇଲେ ଭଲ ଲାଗେ। ତାକୁ ମାନେ ଥଣ୍ଡା କରିକି ଖାଇବେନି, ଜମା ଭଲ ଲାଗିବନି। ଏତେ ଟେଷ୍ଟ ଭଲ ଲାଗି ନପାରେ ଆପଣଙ୍କୁ, କିନ୍ତୁ ଗରମ ଗରମ, ଯେତେ ଗରମ ଗରମ ଖାଇବେ ସେତେ ଭଲ ଲାଗିବ। ଦେଖନ୍ତୁ, ହେଇସାରିଲା ପରେ ଏମିତି ହିଁ ହେବ। ଆକୁ ସୋରିଷ ତେଲରେ ଯଦି ଆପଣ ତିଆରି କରିବେ ବହୁତ ଭଲ ଲାଗିବ, ରିଫାଇଣ୍ଡ ଅଏଲ୍ରେ ବି ତିଆରି କରିପାରିବେ। ଏବେ ରେଡ଼ି ହେଇଗଲା ଆମ ମଞ୍ଜାର ବରା। ଆପଣମାନେ ଯଦି ଚାହିଁବେ ଏମିତି ବରା ତିଆରି କରିକି ଖାଇପାରିବେ। ଦେଖନ୍ତୁ, ଏଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ଇନଷ୍ଟାଣ୍ଟ ବରା। ଜଲ୍ଦି ଜଲ୍ଦି ଯଦି ଆପଣମାନଙ୍କ ପାଖରେ ସମୟ ନାହିଁ, ତାହେଲେ ଏମିତି ବରା ତିଆରି କରିକି ଖାଇପାରିବେ, ତ ବହୁତ ଟେଷ୍ଟ ଲାଗେ। ଥରେ ନିଶ୍ଚୟ ଟ୍ରାଏ କରିବେ ଏଇ ମଞ୍ଜା ବରା ରେସିପିଟା, ଆଉ ଗରମ ଗରମ ଖାଇବେ, ଦେଖିବେ କେମିତି ଲାଗୁଛି। ଯଦି ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓଟି ଭଲ ଲାଗିଛି, then subscribe my channel. Thank you for watching my full video. Thank you.